ଗୋଟେ ଜିନିଷ ଯାହା ଆମ ଫୋକସ୍କୁ, ଆମ ଧ୍ୟାନକୁ ପୁରା ଭାଙ୍ଗି ଦେଉଛି, ଯାହା ଆମ ଫୋକସ୍କୁ ଧୀରେ ଧୀରେ କମେଇ ଦେଉଛି, ତାହା ହେଉଛି ମଲ୍ଟିଟାସ୍କିଂ। ମାନେ ଗୋଟେ କାମ କରିବା ସହିତ ଆମେ ଅଲଗା କାମକୁ ବି କରୁଛେ। ଏମିତି ହେଲେ ଯେକୌଣସି କାମକୁ ଆମେ କରୁଛେ, ପୁରା ଫୋକସ୍ର ସହିତ କରିପାରୁନେ। ଯେମିତିକି ଆମେ ପାଠ ତ ପଢ଼ୁଛେ, ପୁଣି ତା ସହିତ ଆମେ ନୋଟିଫିକେସନ୍ ଚେକ୍ କରିକି ପାଠ ପଢ଼ିବାରୁ ଡିଷ୍ଟ୍ରାକ୍ଟ ହେଉଛେ। ଆଉ ଏଇଟା ହିଁ ଆମ ପୁରା ଫୋକସ୍କୁ ଭାଙ୍ଗି ଦେଉଛି। ଆମକୁ ଲାଗୁଛି ଯଦି ଆମେ ଗୋଟେ ସମୟରେ ମଲ୍ଟିପୁଲ୍ କାମ କରିବା, ମାନେ ଗୋଟେ ସାଙ୍ଗରେ ଅଧିକ କାମ କରିବା, ବହୁତ ସାରା କାମ ଆମେ କମ୍ ସମୟରେ କରିପାରିବା। କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ କି ସବୁ କାମ ଆମେ ଠିକ୍ସେ କରିପାରିବା। ଫୋକସ୍ ବା ଧ୍ୟାନ ଗୋଟେ ସ୍ପଟଲାଇଟ୍ ଭଳି ହେଇଥାଏ। ଯଦି ଏହା ଗୋଟେ କାମ ଉପରେ ରହିବ, ତାହେଲେ ଆମ ମାଇଣ୍ଡ ପୁରା ବ୍ରାଇଟନେସ୍ ସହିତ ସେଇ କାମ ଉପରେ ଫୋକସ୍ କରିପାରିବ। କିନ୍ତୁ ଯଦି ଫୋକସ୍ର ସ୍ପଟଲାଇଟ୍ ବହୁତ କାମ ଉପରେ ରହିବ, ତାହେଲେ ସେ ଲାଇଟ୍ ବଡ଼ ଏରିଆକୁ ଲାଇଟ୍ କରିପାରିବନି, ଡିମ୍ ହେଇଯିବ। ଯଦି ଆମର ଗୋଟେ କାମ ଉପରେ ଫୋକସ୍ ରହିବ, ତାହେଲେ ସେ କାମ ଜଲ୍ଦି ଆଉ ବିନା ଭୁଲରେ ହେଇଯିବ। ଫୋକସ୍ର ଯେଉଁ ଶକ୍ତି ଅଛି, ପାୱାର ଅଛି, ତାକୁ କେହି ବି ଅଣଦେଖା କରିବା କଥା ନୁହଁ। ଆମର ଫୋକସ୍ ହିଁ ଆମର ଭବିଷ୍ୟତକୁ ଡିଫାଇନ୍ କରିଥାଏ। ଯଦି ତୁମର ଫୋକସ୍ ବହୁତ ଷ୍ଟ୍ରଙ୍ଗ ଅଛି, ତ ଦୁନିଆରେ ଏମିତି କିଛି କାମ ନାହିଁ ଯାହା ତୁମେ କରିପାରିବ ନାହିଁ। ତମେ ଅର୍ଜୁନ ଆଉ ଚଢ଼େଇର ଆଖି କଥା ବିଷୟରେ ଜାଣିଥିବ। ଥରେ ଦ୍ରୋଣାଚାର୍ଯ୍ୟ ତାଙ୍କର ସମସ୍ତ ଶିଷ୍ୟଙ୍କୁ ଡାକି କହିଲେ ଚଢ଼େଇର ଆଖିକୁ ତୀର ମାରିବା ପାଇଁ। ସମସ୍ତଙ୍କୁ ଚଢ଼େଇ ଦେଖାଯାଉଥିବା ବେଳେ ଅର୍ଜୁନଙ୍କୁ କେବଳ ଚଢ଼େଇର ଆଖି ହିଁ ଦେଖାଯାଉଥିଲା। ଏହାକୁ ହିଁ ଫୋକସ୍ କୁହାଯାଏ। ଅର୍ଜୁନଙ୍କର ଫୋକସ୍ ଯୋଗୁଁ ସେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହୋଇପାରିଥିଲେ। ତମେ ଦେଖିଥିବ, କେତେ ଷ୍ଟୁଡେଣ୍ଟ ଏମିତି ଥାଆନ୍ତି ଯେଉଁମାନେ ଦିନକୁ 5-6 ଘଣ୍ଟା ପଢ଼ିକି ବି ସେତେ ରେଜଲ୍ଟ ଆଣିପାରିନଥାନ୍ତି, ଯେତିକି ରେଜଲ୍ଟ ଆଉ କିଛି ଷ୍ଟୁଡେଣ୍ଟ 2-3 ଘଣ୍ଟା ପଢ଼ିକି ଆଣିଥାନ୍ତି। କାହିଁକି ନା ଏମାନଙ୍କର ଫୋକସ୍ରେ ହିଁ ଫରକ ଥାଏ। ଫ୍ରେଣ୍ଡସ୍, ଗୋଟେ ସକ୍ସେସଫୁଲ୍ ଲୋକ ଗୋଟେ ସାଧାରଣ ଲୋକ ହିଁ ହେଇଥାଏ, ଯାହା ପାଖରେ ଅସାଧାରଣ ଫୋକସ୍ କରିବାର ଅଭ୍ୟାସ ଥାଏ, କାପାସିଟି ଥାଏ। ଆଜିକାଲି ଆମ ସମସ୍ତଙ୍କ ମନ ବହୁତ ଅନଷ୍ଟାବେଲ୍ ହେଇଗଲାଣି, ଅସ୍ଥିର ହେଇଗଲାଣି। ମାନେ ଆମେ ଗୋଟେ କାମ କଲାବେଳେ ଅଲଗା କଥା ଭାବୁଛେ, ସେ କାମ ସହିତ ଅଲଗା କାମ ବି କରୁଛେ। ଆମେ ଭାବୁଛେ କି ଆମର ପାଠପଢ଼ାରେ କୌଣସି କାମରେ ଧ୍ୟାନ କାହିଁକି ଲାଗୁନି? କାହିଁକି ନା ଆମର ଫୋକସ୍ କରିବାର ଅଭ୍ୟାସ ନାହିଁ। ଗୋଟେ କାମ କଲାବେଳେ କେବଳ ସେଇ କାମରେ ଧ୍ୟାନ ଦେବାର କ୍ଷମତା ନାହିଁ। ଫୋକସ୍ର ଅର୍ଥ ହେଉଛି କିଛି ବି କାମ କଲାବେଳେ କେତେ ଧ୍ୟାନରେ ଆମେ ସେ କାମକୁ କରୁଛେ। ଆମେ ସମସ୍ତେ ଲାଇଫ୍ରେ ସଫଳ ହେବାକୁ ଚାହୁଁଛେ, କିନ୍ତୁ ସକ୍ସେସ୍ ପାଇବାକୁ ହେଲେ ପରିଶ୍ରମ ସହିତ ଫୋକସ୍ କରିବାର କ୍ଷମତାକୁ ନିଜର ଅଭ୍ୟାସ ବନେଇବାର ଅଛି। ନିଜ ଧ୍ୟାନକୁ ଇମ୍ପ୍ରୁଭ୍ କରିବାକୁ ହେଲେ ନିଜ ଲାଇଫଷ୍ଟାଇଲରେ, ନିଜ ଅଭ୍ୟାସରେ ପରିବର୍ତ୍ତନ ଆଣିବା ଦରକାର। ଫୋକସ୍କୁ ଭଲ ଭାବରେ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀ କହୁଛି। କାହାଣୀ ଗୋଟେ ଛୋଟ ପିଲା ଆଉ ତା ଜେଜେମାର। ଦିନେ ଛୋଟ ପିଲାଟି ବହୁତ ନାରାଜ ହେଇକି, ରାଗିକି ତା ଜେଜେମା ପାଖକୁ ଯାଇକି କହିଲା, "ମୁଁ ତୁମକୁ କେତେବେଳୁ ଡାକୁଛି, ତମେ ଭଗବାନଙ୍କ ପୂଜା କରୁଛ ଯେ କରୁଛ, ମୋ ଡାକ ତୁମକୁ ଶୁଭୁନି କେମିତି?" ତା ଜେଜେମା ତାକୁ କହିଲା, "ଏଇ ଛୁଞ୍ଚିରେ ସୂତାଟା ପୂରେଇକି ମୋତେ ଦେ, ତାପରେ ମୁଁ କହୁଛି।" ପିଲାଟି ଶୀଘ୍ର ଶୀଘ୍ର ଛୁଞ୍ଚିରେ ସୂତା ପୂରେଇବାକୁ ଚେଷ୍ଟା କଲା। କିଛି ଥର ଚେଷ୍ଟା କଲା ପରେ ବି ଛୁଞ୍ଚିରେ ସୂତା ପୂରେଇ ପାରିଲାନି। ତା ଜେଜେମା ପିଲାଟିକୁ କହିଲା, "ଭଲସେ ଧ୍ୟାନ ଦେଇକି ଛୁଞ୍ଚିରେ ସୂତା ପୁରା।" ତାପରେ ପୁଣି ପିଲାଟି ଚେଷ୍ଟା କଲା। କିଛି ଥର ଚେଷ୍ଟା କରିବା ପରେ ଏଥର ଛୁଞ୍ଚିରେ ସୂତା ପଶିଗଲା। ପିଲାଟି ଖୁସି ହେଇଗଲା। ସେ ଯେତେବେଳେ ଦେଖିଲା ତା ଜେଜେମା ତା ପାଖରେ ଆଉ ନଥିଲା। ସେ ତା ଜେଜେମାକୁ ଖୋଜିଲା ବେଳକୁ ସେ ପାଖ ରୁମ୍ରେ ଥିଲା। ପିଲାଟି ଆସି ଛୁଞ୍ଚି ସୂତା ଦେଲା। ଜେଜେମା କହିଲା, "କ'ଣ ତୁ ଜାଣିପାରିଲୁନି ମୁଁ କେତେବେଳେ ତୋ ପାଖରୁ ପଳେଇ ଆସିଲି?" ପିଲାଟି କହିଲା, "ହଁ, ମୁଁ ଜାଣିନି, କାହିଁକି ନା ମୋ ଧ୍ୟାନ ପୁରା ଛୁଞ୍ଚି ସୂତା ଉପରେ ଥିଲା, ମୋ କାମ ଉପରେ ଥିଲା।" ତା ଜେଜେମା ତାକୁ ବୁଝେଇଲା, ଯଦି କୌଣସି କାମକୁ ଆମେ ପୁରା ଧ୍ୟାନ, ପୁରା ଫୋକସ୍ର ସହିତ କରିବା, ତାହେଲେ ସେ କାମ ସଫଳ ହୁଏ। ଆଉ ଆମ ଆଖପାଖରେ କ'ଣ ହେଉଛି ସେଇଟା ଆମକୁ ଜଣାପଡ଼େ ନାହିଁ। ଆଉ ସେମିତି ମୁଁ ଯେତେବେଳେ ଭଗବାନଙ୍କ ପୂଜା ଧ୍ୟାନ ଦେଇକି କରେ, ସେତେବେଳେ ତୋ ଡାକ ମୋତେ ଶୁଭେ ନାହିଁ। ଏଇ ଛୋଟିଆ କାହାଣୀରୁ ଆମେ ଜାଣିପାରୁଛେ କି କିଛି ବି କାମ କରିବାକୁ ହେଲେ କେବଳ ଇଚ୍ଛା ନୁହେଁ, ଫୋକସ୍, ଧ୍ୟାନର ବହୁତ ଆବଶ୍ୟକତା ଅଛି। ତମ ଜୀବନରେ ଫୋକସ୍କୁ ଯେବେ ତମେ ତମର ସବୁ କାମରେ ସାମିଲ କରିନେବ, ତ ତାହେଲେ ତମେ ତମ ଜୀବନରେ, ତମ କାମରେ ବହୁତ ପରିବର୍ତ୍ତନ ଦେଖିବ। କିଛି ବି କାମ କରିବା ପୂର୍ବରୁ ଆମେ ନିଜ ମାଇଣ୍ଡରେ ଏଇଟା ସେଟ୍ କରିଦେବା କି ଏହି କାମକୁ ପୁରା ଫୋକସ୍ର ସହିତ କରିବାର ଅଛି। ଆମକୁ ଫୋକସ୍ କରିବା ଉପରେ ହିଁ ଫୋକସ୍ କରିବାର ଅଛି। ପ୍ରୋବ୍ଲେମ୍ ହେଉଛି, ଡିଷ୍ଟ୍ରାକ୍ଟ ହେବା ଆମର ଅଭ୍ୟାସ ହେଇଗଲାଣି। ଗୋଟେ ସମୟରେ ଗୋଟେରୁ ଅଧିକ କାମ କରିବାଟାକୁ ଆମେ ଅଧିକ ଇମ୍ପୋର୍ଟାନ୍ସ ଦେଉଛେ।
ସେଇ ଯୋଗୁଁ ଆମେ ଗୋଟେ କାମରେ ଆମ ଫୋକସ୍କୁ ରଖିପାରୁନେ। ଲାଇଫ୍ରେ ସକ୍ସେସଫୁଲ୍ ହେବାକୁ ହେଲେ ଏହି ଅଭ୍ୟାସକୁ ଛାଡ଼ି ଫୋକସ୍ କରିବାର ଅଭ୍ୟାସକୁ ଗୁରୁତ୍ୱ ଦେବା ଦରକାର। ଯେକୌଣସି କାମରେ ଫୋକସ୍ କରିବା ଗୋଟେ ଦିନର କାମ ନୁହେଁ। ଏଥିପାଇଁ ଆମକୁ ଫୋକସ୍ କରିବାକୁ ଆମର ଅଭ୍ୟାସ କରିବାକୁ ପଡ଼ିବ। ଯେଉଁ କାମରେ ଯେତେ ଅଧିକ ଫୋକସ୍ କରିବା, ସେଇଠାରୁ ସେତେ ଅଧିକ ରେଜଲ୍ଟ ପାଇବା। ପ୍ରଥମେ ଆମକୁ ଏହା ଜାଣିବାକୁ ହେବ କି ଆମ ଧ୍ୟାନ, ଆମ ଫୋକସ୍ ସବୁବେଳେ ଠିକ୍ ଜାଗାରେ ରହୁଛି ନା ନାହିଁ। କମ୍ ଜିନିଷ ଉପରେ ନିଜର ଫୋକସ୍ ରଖ, କିନ୍ତୁ ତୁମ ଧ୍ୟାନକୁ ଏମିତି ରଖ କି କେହି ବି କିଛି ବି ତୁମକୁ ଡିଷ୍ଟ୍ରାକ୍ଟ ନ କରିପାରିବ। ନିଜ ଇଚ୍ଛା ଶକ୍ତିକୁ ଏତେ ଷ୍ଟ୍ରଙ୍ଗ କରିଦିଅ ଯେ ବଡ଼ରୁ ବଡ଼ ଡିଷ୍ଟ୍ରାକ୍ସନ୍ ବି ତୁମ ଫୋକସ୍ ଆଗରେ ଛୋଟ ହେଇଯିବ। ଏମିତିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।